ସୋ ଫାଇନାଲି ତରଙ୍ଗ ସିନେ ପ୍ରଡକ୍ସନ ଗୋଟେ ସିନେମା ହଲରେ ରିଲିଜ ହେଲା ଭଳିଆ ମୁଭି ଗୋଟେ ଆସିଯାଇଛି। ମୁଭିଟିର ନାଁ ହେଉଛି ପୁଷ୍କରା। ଅଲରେଡି ଟିଜର ଆଗରୁ ଆସିଥିଲା ଆଣ୍ଡ ଟିଜର ରିଭ୍ୟୁ ମୁଁ ଦେଇଥିଲି ଆଣ୍ଡ କହିଥିଲି କି ଯେତେବେଳେ ଟ୍ରେଲର ଆସିବ, ଯେତେବେଳେ ଦେଖିବା ମୁଭିର ମେକିଂ କେମିତି କ'ଣ ହେଇଛି। କାରଣ ବହୁତ ଦିନ ହେଲା ଯେତେବେଳେ ତରଙ୍ଗ ସିନେ ପ୍ରଡକ୍ସନ ଏମିତି ସବୁ ମୁଭି, ମାନେ ବିଛା ଗ୍ୟାଙ୍ଗ, ତାପରେ ରୋମିଓ ରୋବଟ ଭଳି ଯୋଉ ସବୁ ମୁଭି ଆସୁଥିଲା, ସେ ମୁଭିକୁ ତ ମୋର ରିଭ୍ୟୁ କରିବା ମାନେ ଟୋଟାଲି ଇଣ୍ଟରେଷ୍ଟ ଜାଣୁଥିଲା। ଆଉ ଯେହେତୁ ସେଟା ଗୋଟେ ଟିଭି ଫିଲ୍ମ, ତ ତାକୁ ବି ବେଶୀ କିଛି କହିହେବନି। ଏକ୍ସପେକ୍ଟେସନ ସେ ମୁଭିରୁ କିଛି ନାହିଁ। ବଟ୍ ଏତିକି ଏକ୍ସପେକ୍ଟେସନ ଥିଲା କି ତରଙ୍ଗ ସିନେ ପ୍ରଡକ୍ସନ ଯେହେତୁ ଗୋଟେ ବଡ଼ ପ୍ରଡକ୍ସନ ହାଉସ୍ ଆଣ୍ଡ ବଡ଼ ଟିଭି ଚ୍ୟାନେଲ ମଧ୍ୟ, ସେମାନେ ନିହାତି ଭାବରେ କିଛି ଭଲ ମୁଭି ଲୋକଙ୍କ ସାମ୍ନାକୁ ଆଣିବା କଥା ଆଣ୍ଡ ସେଟା ଆଣିବେ ବି, ସେଟା ମୋର ଆଶା ଏତିକି ନିହାତି ଭାବରେ ଥିଲା। ତ ଲମ୍ବା ଅପେକ୍ଷା ପରେ ବର୍ତ୍ତମାନ ପୁଷ୍କରାର ଟ୍ରେଲର ଆସିଯାଇଛି ଆଣ୍ଡ ଟ୍ରେଲରଟି ଦେଖିଲା ପରେ କହିପାରିବି ଏତିକି, ମୋତେ ଟ୍ରେଲରଟି ବହୁତ ହି ବଢ଼ିଆ ଲାଗିଛି। ମୋତେ ତା ମେକିଂ ବହୁତ ବଢ଼ିଆ ଲାଗିଛି। ଯେମିତିକା ଡିରେକ୍ସନ ଦେଇଛନ୍ତି ଶୁଭ୍ରାଂଶୁ ଦାସ ଆଣ୍ଡ ମୁଭିରେ ଅଛନ୍ତି ସବ୍ୟସାଚୀ ମିଶ୍ର, ସୁପ୍ରିୟା ନାୟକ, ବିକାଶ ଚୌଧୁରୀ, ପିଣ୍ଟୁ ନନ୍ଦ ଆଣ୍ଡ ଅଶ୍ରୁମୋଚନ। ପିଣ୍ଟୁ ନନ୍ଦଙ୍କୁ ଦେଖିବାକୁ ମିଳିବ, ସେ ତ ବର୍ତ୍ତମାନ ଆମ ଗହଣରେ ନାହାନ୍ତି, ବଟ୍ ଯେହେତୁ ସେ ମୁଭିଟି ବହୁତ ଆଗରୁ ସୁଟ୍ ହେଇଥିଲା, ତ ସେ ମୁଭିରେ ଅଛନ୍ତି। ବାକି ତାଙ୍କର ଭଏସ୍ ଡବିଂ ସିଏ ଦେଇଥିବେ କିମ୍ବା ଆଉ ଜଣେ କିଏ ତାଙ୍କର ଭଏସ୍ ଦେଇଥିବେ, ସେଟା ହେଉଛି ମୁଭି ଦେଖିଲା ପରେ ଜଣାପଡ଼ିବ। ସବ୍ୟସାଚୀଙ୍କ ଲୁକ୍ ଏଥିରେ ମୋତେ ବହୁତ ହି ବଢ଼ିଆ ଲାଗିଛି ଆଣ୍ଡ ସେ ତାଙ୍କ କ୍ୟାରେକ୍ଟରକୁ ଏତେ ବଢ଼ିଆ ସେ ପ୍ରେଜେଣ୍ଟ କରିଛନ୍ତି। ଏତେ ଦିନ ପରେ ତାଙ୍କର ମୁଭି ଆସିବାକୁ ଯାଉଛି ଆଣ୍ଡ ମୋତେ ଲାଗୁଛି କି ସିଏ ଏଇ ମୁଭି ମାଧ୍ୟମରେ ତାଙ୍କ ଭିତରେ ଥିବା ପ୍ରକୃତ ଯେଉଁ ଆକ୍ଟିଂ କଳାଟା ସେ ନିହାତି ଭାବେ ଭଲସେ ଦେଖେଇ ପାରିଥିବେ। ଦୁଇ ଜଣଙ୍କ ପେୟାରିଂ ବହୁତ ବଢ଼ିଆ ଲାଗୁଛି, ସବ୍ୟସାଚୀ ମିଶ୍ର ଆଣ୍ଡ ସୁପ୍ରିୟା ନାୟକ। ଆଣ୍ଡ ଦୁଇ ଜଣଙ୍କର ଆକ୍ଟିଂ ଆଣ୍ଡ ଇମୋସନାଲି ଲୁକ୍ ମାନେ ବହୁତ ବଢ଼ିଆ ଲାଗୁଛି। ସବ୍ୟସାଚୀ ମିଶ୍ର ଯେମିତିକି ଲମ୍ବା ଲମ୍ବା ଦାଢ଼ି ରଖିଛନ୍ତି, ଚୁଟି ରଖିଛନ୍ତି ଆଣ୍ଡ ସେ ଯେଉଁ ଲୁକ୍, ଧୋତି ଗାମୁଛା ପିନ୍ଧିକି ସେ ଯେଉଁ ବାଲିରେ ବସିଛନ୍ତି, କେତେବେଳେ ଗଞ୍ଜେଇ ଟାଣୁଛନ୍ତି, ସେଇ ସବୁ, ତାପରେ ଯେଉଁ ଅଭଡ଼ା ବସିକି ଖାଉଛନ୍ତି, ସବୁ ସିନ୍ ମାନେ ଏତେ ମାନେ ଡିଟେଲିଂ ଏତେ ବଢ଼ିଆ ସେ କରିଛନ୍ତି। ଆଣ୍ଡ ମୋତେ ଫ୍ରେମିଂ ଗୁଡ଼ା ବହୁତ ହି ବଢ଼ିଆ ଲାଗିଲା। ଗୋଟେ ରିଅଲିଷ୍ଟିକ୍ ଗୋଟେ ଫିଲ୍ ଦେଉଛି। ନିହାତି ଭାବେ ଲୋକମାନଙ୍କୁ ସିନେମାଟା ଦେଖିବାକୁ ହଲ୍ରେ ବହୁତ ହି ବଢ଼ିଆ ଲାଗିବ। ଟ୍ରେଲରଟା ଦେଖିବାକୁ ଏତେ ବଢ଼ିଆ ଲାଗୁଛି, ହଲ୍ରେ ମାନେ ମୁଭିଟି ଦେଖିବାକୁ ନିହାତି ବହୁତ ବଢ଼ିଆ ଲାଗିବ। ପାଖରେ ଅଶ୍ରୁମୋଚନ ମହାନ୍ତିଙ୍କର ଲୁକ୍ଟା ବି ବହୁତ ବଢ଼ିଆ ହେଇଛି। ସିଏ ତାଙ୍କ ବାପାର କ୍ୟାରେକ୍ଟର ପ୍ଲେ କରୁଛନ୍ତି ଏ ମୁଭିରେ। ବିକାଶ ଚୌଧୁରୀଙ୍କ ଗୋଟେ ସବ୍ୟସାଚୀଙ୍କ ସହିତ ଗୋଟେ ସପୋର୍ଟିଂ କ୍ୟାରେକ୍ଟର ଅଛି ଆଣ୍ଡ ତାଙ୍କ ଲୁକ୍ଟା ବି ବହୁତ ହି ଡିଫରେଣ୍ଟ ଅଛି। ମାନେ ଯାହା ହଉ, ଓଲିଉଡ଼ରେ ଆମର ଏମିତି ଏମିତି ଟ୍ରାଏ କରୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଲୁକ୍ ନେଇକି, ମାନେ ଫିଲ୍ମର ଷ୍ଟୋରି ହିସାବରେ ନୂଆ ନୂଆ ଲୁକ୍ କରିକି ମୁଭି କରୁଛନ୍ତି। ସେଇଟା ହେଉଛି ବହୁତ ବଢ଼ିଆ ଲାଗୁଛି। ମାନେ ଷ୍ଟୋରି ଯେମିତି ଲୁକ୍ ମାଗୁଛି, ସେମିତି ଲୁକ୍ ସମସ୍ତେ ବର୍ତ୍ତମାନ ନେଉଛନ୍ତି। ଆଗରୁ ଏମିତି ହଉନଥିଲା। ତ ସେଥିପାଇଁ ଆମେ ଯେତେବେଳେ ମୁଭି, ଆମର ଓଡ଼ିଆ ମୁଭି ଦେଖୁ, ଷ୍ଟୋରି ଲାଇନ୍ ସହିତ ଯେମିତି ଲୁକ୍ ଥାଏ, ସେଇଟା ମ୍ୟାଚ୍ କରିପାରୁନା, ସେଇଟା ଆମକୁ ଜମା ଭଲ ଲାଗେନି। ବର୍ତ୍ତମାନ ଯାହା ହଉ, ଏସବୁ ଉପରେ ବହୁତ କାମ ହେଉଛି, ସେଇଟା ବହୁତ ଖୁସି ଲାଗୁଛି। ବାକି ଆସିବା ଟ୍ରେଲର ଭିଜୁଆଲ ବହୁତ ଭଲ ଅଛି, ମେକିଂ ବହୁତ ଭଲ ଅଛି, ସିନେମାଟୋଗ୍ରାଫି ବହୁତ ବଢ଼ିଆ ହେଇଛି ଆଣ୍ଡ ତାର ଯେଉଁ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ ସ୍କୋରିଂ ଯେଉଁଟା ହେଇଥିଲା, ସେଇଟା ବି ବଢ଼ିଆ ଲାଗିଲା। ଯେଉଁ କ୍ଲାସିକାଲ ମ୍ୟୁଜିକ୍ ଟାଇପ୍ର ବ୍ୟାକଗ୍ରାଉଣ୍ଡରେ ବାଜୁଛି, ଟୋଟାଲି ଟ୍ରେଲରଟା ଚାଲିଛି, ସେଇଟା ମୋତେ ବହୁତ ହି ବଢ଼ିଆ ଲାଗିଲା। ସେ ବିଜିଏମ୍ଟା, ଡିଆଇ କଲରିଂ ସବୁ କିଛି ବହୁତ ହି ବଢ଼ିଆ ଲାଗିଲା। ଓଭରଅଲ୍ ଟ୍ରେଲରଟି ସମସ୍ତଙ୍କୁ ନିହାତି ଭାବେ ପସନ୍ଦ ଆସିବ। ଆଣ୍ଡ ସବ୍ୟସାଚୀ ମିଶ୍ରଙ୍କର ଯେଉଁ ଲଙ୍ଗ ଟାଇମ୍ ପରେ ଗୋଟେ କମ୍ବ୍ୟାକ୍ ହେଉଛି, ତ ନିହାତି ଭାବେ ତାଙ୍କ କମ୍ବ୍ୟାକ୍ଟା ବହୁତ ଭଲ ମୁଭି ଗୋଟେ ନେଇକି ହେବାକୁ ଯାଉଛି, ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି। ବଟ୍ ମୋତେ ଗୋଟେ ଜିନିଷ ଇଏ ଲାଗିଥିଲା, ଆପଣମାନେ ଭାବିଥିବେ ଏ ତ ସବୁ ପଜିଟିଭ ପଜିଟିଭ କହିଲା, ପୁଣି ନେଗେଟିଭ କ'ଣ ଟୋଟାଲ ନାହିଁ? ନେଗେଟିଭ ନ କହିଲେ ତ ଲୋକାଲ ଗାଁକୁ ଆମର ଭାତ ହଜମ ହୁଏନି। କହିବି ଆଜି ବାବା, ନେଗେଟିଭ ଯଦି ଥିବ କହିବି ନା। ଯଦି ମୋତେ ସବୁ ଜିନିଷ ପଜିଟିଭ ପଜିଟିଭ ଲାଗିଲା, ସବୁ ଜିନିଷ ଭଲ ଲାଗିଲା, ମୁଁ କାହିଁ ତା ଭିତରେ ନେଗେଟିଭ ବାହାର କରିବି? ତ ଏଇ ପୁଷ୍କରା ମୁଭିରେ ଗୋଟେ ଜିନିଷ ମୋତେ ନେଗେଟିଭ ଲାଗୁଛି, କ'ଣ ନା ତାର ଯେଉଁ ଷ୍ଟୋରି ଲାଇନ୍ ଅଛି। ସମସ୍ତେ ଯେମିତି ଜାଣିଥିବେ କି ଏଇଟା ଆମର ଓଡ଼ିଆର ଗୋଟେ ନୋଭେଲ ନାଦବିନ୍ଦୁରୁ ଆଡପ୍ସନ୍। ବଟ୍ ତା ଦେହରେ ସେ ଯେଉଁ ଷ୍ଟୋରି ଲାଇନ୍ଟାକୁ ଯେମିତି ପ୍ରେଜେଣ୍ଟ କରିଛନ୍ତି, ମୋତେ ଲାଗୁନି କି ହଲ୍ରେ ଲୋକମାନଙ୍କୁ ଏଟା ହେଉଛି ଏତେ ଇଣ୍ଟରେଷ୍ଟିଂ ଲାଗିବ। ମୋତେ ଲାଗୁଛି କି ନିହାତି ଭାବେ ବହୁତ ଟାଇମ୍ ମାନେ ହଲ୍ରେ ଲୋକ ବୋର୍ ହେବେ। ତ ଟ୍ରେଲର ଦେଖି ମୁଁ ଏତିକି କହିପାରିବି। ବଟ୍ ଯେହେତୁ ଗୋଟେ ଓରିଜିନାଲ ଷ୍ଟୋରି ଆଣ୍ଡ ଆମେ ନିହାତି ଭାବେ ଓଡ଼ିଆ ସମସ୍ତେ ଚାହୁଁଛୁ କି ଓରିଜିନାଲ ଷ୍ଟୋରିକୁ ନେଇକି ଆମ କଣ୍ଟେଣ୍ଟ ଆସୁ, ତ ନିହାତି ମୋ ସପୋର୍ଟ ତ ପୁଷ୍କରକୁ ନିହାତି ରହିବ। ଆପଣମାନେ ବି ଦେଖନ୍ତୁ ଟ୍ରେଲର କେମିତି କ'ଣ ହେଇଛି। ତରଙ୍ଗ ସିନେ ପ୍ରଡକ୍ସନ ୟୁଟ୍ୟୁବ ଚ୍ୟାନେଲରେ ଟ୍ରେଲରଟି ଅଛି ଆଣ୍ଡ ଟ୍ରେଲର ଦେଖି ମୋତେ ଜଣାନ୍ତୁ ମୋ କମେଣ୍ଟ ବକ୍ସରେ ଆପଣଙ୍କୁ ଟ୍ରେଲରଟି କେମିତି ଲାଗିଲା। ଆପଣମାନେ ସିନେମା ହଲକୁ ଗଣେଶ ପୂଜାରେ ଯିବେ ନା ନାହିଁ ସିନେମାଟିକୁ ଦେଖିବା ପାଇଁ? ବାକି ଆଜି ପାଇଁ ରହିଲା କିଛି ଏତିକି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ନୋକାଲ ଟୋକା ପୁରା।